ନମସ୍କାର, ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ନାମ ଧରିକି ଆଜି ଚିଙ୍ଗୁଡ଼ି, ପାଣିଆଖିଆ ମାଛ ଆଉ ଉଳିଆରି ପତ୍ରୀ ଆଉ ଦେଶୀ ମଉରାଳି। ମା ଅଛି ବୋଲି ସବୁ ଅଳ୍ପ ଅଳ୍ପ ନେଇ ଆସିଛନ୍ତି, ନହେଲେ ସେ ଆଣନ୍ତିନି ଜମା। ମା ଆସିଛନ୍ତି ବୋଲି ସେଟା କେଳେଇ ଦବ, କେଳେଇବା ପାଇଁ ସେ ମୁଁ କେଳେଇ ପାରେନି ବୋଲି ସେ ଆଣନ୍ତିନି। ତାପରେ ନେଇ ଆସନ୍ତି, ଆମର ହୋଟେଲରୁ ବଡ଼ ନେଇ ଆସନ୍ତି, ଅଳ୍ପ ଟିକେ କାଟିକି ନେଇ ଆସନ୍ତି ମାଛ। ନହେଲେ ମା ଅଛି ବୋଲି ତାର ଆଣିକି ସେ କେଳେଇବ ବୋଲି ସବୁ ତାର ଅଳ୍ପ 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 ନେଇ ଆସିଛନ୍ତି। କରିବା ଦେଖି କଣ ଆଇଟମ ଗୋଟେ କରିବା ଆଉ ହେଲା। ମୁଁ ତତେ ମା ହେଲ୍ପ କରିଛି ନା? ଆଁ, ଖାଲି ଉଳିଆରି ପତ୍ରୀ ଯୋଉଟା ଚଟ ଚଟ ହେଇଯିବ, ଉଳିଆରି ପତ୍ରୀ ଚିଙ୍ଗୁଡ଼ି କରିଦେନି। ତୋର ଯୋଉଟା କଷ୍ଟ। ଏଇଟା କଣ ଏଇଟା ମାନେ ପାଉଁଶ ଆମର ନାହିଁ, କଣ କରିବା, ବହୁତ ସମୟ ଲାଗୁଛି। ସେଟା ହେଇଯିବ, କେଳେଇ ହେଇଯିବ ସେଟା। ସମୟ ଲାଗୁଛି ଏତିକି, ତାର କେଳେଇକି ରଖିଲାଣି, ଜଲ୍ଦି କର, କଣ କରିବା ବ୍ୟବସ୍ଥା। ଆଉ ତୁ ଆଜି ଯିବୁନି ହେଲା? ନା, ଯିବୁନି, ତୁ ଆସୁଛୁ ଟିକେ ସାହାଯ୍ୟ କରୁଛୁ। ମୋ ଦେହ ହାତ ଆହୁରି ଖରାପ ଅଛି, ଟିକେ ଭଲିକି ସୁସ୍ଥ ହେଇଗଲେ ଯିବୁ। ଟିକେ ଥଣ୍ଡାଟା ମୋର ପୁରା ଭଲିକି କ୍ଲିୟର ହେଇଗଲେ ପଳେଇବୁ ତୁ। ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ବାହାର ଆଗ, ମୁଁ ଟିକେ କରିଦେଲି ଆମ ରୁମ୍ ଆଗ। ସବୁ ମାଛ ଲୁଣ ହଳଦୀ ପକେଇ ଦେଇଛି, ପୁଳିଆରି ପତ୍ରୀ, ଚିଙ୍ଗୁଡ଼ି ସବୁ ମାଛ ପକେଇ ଦେଇଛି। ତେଲ ବି ପକେଇ ଦେଇଛି କରେଇରେ, ତେଲ ବି ଗରମ ହେଇଗଲାଣି। ଏଇ ବଡ଼ ମାଛ ଆଗରେ ଭାଜିଦେବା, ଏଗୁଡ଼ା ସବୁ ଛୋଟ ମାଛ ଗୁଡ଼ା ପଛରେ ଭାଜିବା। ଆଉ ପାଣିଆଖିଆ ମାଛ ପକେଇ ଦେଇଛି, ଗୋଟେ ପାରି ହେଇଗଲାଣି, ନଉଟେଇ ଦେଇଛି। ଅଛି ଏସବୁ ଅଛି, କେତେବେଳେ ସାଇଜ କରି ପକେଇ ଭଜା ସରିବ। ନଉଟେଇ ଦେଇଛି, ଗୋଟେ ପାରି ହେଇଗଲାଣି, ହବ ଆଉ। ଉଳିଆରି ପତ୍ରୀ ମାଛ ପକେଇ ଦେଇଛି, ଏଇ ଉଳିଆରି ପତ୍ରୀ ମାଛ ପକେଇ ଦେଇଛି। ଏ ମାଛ ମୋର ଭଜା ସରିଗଲା। ମୋର ଉଳିଆରି ପତ୍ରୀ ମାଛ ଭଲ ଭାବରେ ହେଇଯାଇଛି, ନାଲି ଯାଇ ହେଇଛି। ଏଠିକି କାଢ଼ିଦେଲି। କେତେ ଜୋର ତେଲ ଛିଟକୁଛି, ବେଶୀ ତେଲ ପକେଇ ଦେଇଛି ବେଶୀ ମାଛ ପାଇଁ, ସେଥିପାଇଁ ତେଲଟା ବାସି ଛିଟକୁଛି। ହେଇଗଲା ମୋର ଉଳାରି ମାଛ। ପୁଣି ଆଉ ଦୁଇଟା ମାଛ ପକେଇଦେବା। ହ୍ୟାଲୋ। ମଉରାଳି ମାଛ ପକେଇ ଦେଇଛି, ଉଳିଆରି ପତ୍ରୀ ମାଛ ସରିଗଲା, ପାଣିଆଖିଆ ମାଛ ସରିଗଲା, ଏଇ ମଉରାଳି ମାଛ ପକେଇଛି। ଏଇ ମାଛ ମରୁଆଳି ମାଛ ପକେଇଦେବା। ପଟ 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 ହେଇକି ଫୁଟୁଛି ଖୁସି ମା। ମୁଁ ଏଗୁଡ଼ା ତୁ ନଥିଲେ ଏଗୁଡ଼ା କେଳେଇ କରିପାରିନଥାନ୍ତି, ସେ ତୁ ଅଛୁ ବୋଲି ନେଇକି ଚାଲି ଆଇଲେ କେଳେଇକି କରିବା ପାଇଁ। ଫାଇନାଲି ସବୁ ମାଛ ଭଜା ସରିଗଲା। ମାଛ ଭାଜି ଦେଇଛି, ଚିଙ୍ଗୁଡ଼ି, ମଉରାଳି ସବୁ ମାଛ, ଉଳିଆରି ସବୁ ମାଛ ଭାଜି ଦେଇଛି। ମାଛ ହେଇଯାଇଛି, ଖାଲି ମାଛ ଝୋଳ କରିମି। ବ୍ରାଉନ୍ କଲର୍ ହେଇଗଲାଣି। ପିଆଜ ଟମାଟୋ କାଟିକି ରଖିଛି, ପକେଇ ଦେଇଛି। ଅଦା ରସୁଣ, ଏ ମସଲାଟା ହେଲା ସୋରିଷ ବାଟଣ ଅଛି, ଅଦା ରସୁଣ ବି ଅଛି, ପିଆଜ ପଡ଼ିଛି, ଲଙ୍କା ପଡ଼ିଛି। ମସଲା ଦେଇ କରିବା ମସଲା। ଏଇଟା ଏଇ ମାଛଟା ଝୋଳ କରିବା, ପାଣିଆଖିଆ ମାଛ ଝୋଳ। ମସଲାଟା ମୋର ହେଇ ଆସିଲାଣି, ଟମାଟୋ ପକେଇ ଦେଇଛି, ହେଇ ଆସିଲାଣି। ଭଲ ଭାବରେ ଟିକେ କଷିଦେବା, ତାପରେ ଆଳୁ ପକେଇକି ଝୋଳ କରିବା। ଆଳୁ ପକେଇକି ମୋର ଝୋଳ କରିଦେଇଛି। ଝୋଳ ଟିକେ ଫୁଟି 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 ଆସିଲେ ଏଇ ମାଛ, ପାଣିଆଖିଆ ମାଛକୁ ମୁଁ ଛାଡ଼ିଦିଏ ତା ଭିତରେ। ଛାଡ଼ିଦେଇ ଟିକେ 5 ମିନିଟ୍ ଖଣ୍ଡେ ଭଲ ଭାବରେ ସେ ଫୁଟିବାକୁ ଛାଡ଼ିଦେବା। ତାପରେ ମାଛ ଝୋଳ ମୋର ପ୍ରସ୍ତୁତ ହେଇଯିବ ଭଲ ଭାବରେ। ମୋର ମାଛ ଝୋଳ ଭଲ ଭାବରେ ଫୁଟି ଯାଇଛି। ଏ ଧନିଆ ପତ୍ର ଦେଖୁଥିଲେ ଯେଉଁ, ପକେଇଦେବା। ଧନିଆ ପତ୍ର ପକେଇଲେ ତାର ଟେଷ୍ଟ ହ୍ୟାଲୋ ଏଡ଼େ ଜୋର ଛିଙ୍କି ନେଲୁ, ଟେଷ୍ଟଟା ଭଲ ହବ। ଧନିଆ ପତ୍ର ହେଇଗଲାଣି ତରକାରୀ, ଚାଲ ଖାଇବା। ଉଳିଆରି ପତ୍ରୀ ପକେଇ ଦେଇଛି ବି, ମଉରାଳି ମାଛ ପକେଇ ଦେଇଛି, ଖଟା କରିଦେଇଛି। ଆଉ ଏ ପାଣିଆ ଖିଆ ମାଛ ଝୋଳ, ଆଉ ଏ ମାଛ ଏତିକି ରହିଛି। ଆଉ ଚାଲ ଚାଲ ଖାଇବା। ହଁ, ମୋ ବୁଆ ବୁଲେଇ, ସେ ନିଜେ ନିଜେ କହୁଛି, ମୋ ବୁଆ ବୁଲେଇ ବସିକି ଖାଉଛି ମାଛ, ଉଳିଆରି ପତ୍ରୀ ମାଛ। ମାଛ ଝୋଳକୁ ଏଇ ଲଙ୍କା, ମାଛ ଝୋଳକୁ ଓଳିଆରି ପତ୍ରୀ ଖଟା ଖାଇକି କୁହ ଟେଷ୍ଟ କେମିତି ଲାଗିଛି, ମା କହ। ଆଉ ମୁଁ ଖାଏ ଲଙ୍କା ଦଳିକି ଖାଇଦେଲେ ଟିକେ ଖଟା ଦିଆହେଇଛି, ସବୁ ଭଲ ଲାଗୁଛି ତ? ଟେଷ୍ଟ ହେଇଛି ତ? ସାଇଆ ଭାଇ।
ଖୁସି ମା ଆଜି ଆପେ ଖାଇବ।
ଏଇଠିକି ଆସିବୁ ନା?
ହୁଁ, ଆପେ ଖାଇବୁ ନା ଆଜି?
ଭଲ ହେଇଛି ନା? ଖଟା ଟିକେ ବେଶୀ ହେଲା ଦେବା।
ଖୁସି, ଆପେ ଖାଇବୁ ନା ଏବେ? ଖାଇଦେ। ହୁଁ, ତତେ ଆଉ ଟିକେ ଛିଚି ଛଡ଼ା ହେଇକି ଦିଆହବ, ଚିଙ୍ଗୁଡ଼ି ଦିଆହବ।
ଉପରେ ଝୋଳଟା ଗୋଳେଇ ଦେ।
ତାର ଏଇ ଗୁଳେଇ ଦେନି ବା, ଗୁଳେଇ ଦେଲେ ସେ ଏକୁ ହେଇଯିବ। ଥାଉ, ସେ ଆପେ ଖାଇଦବ। ଟେଷ୍ଟି ନା?
ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ବାହାର ଲୋକ, ସବୁ ଲୋକ ସବୁ ରାସ୍ତା ପରିଷ୍କାର କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ମୁଁ କ'ଣ କରିବି ଭାବିଲି, ତିନିଟା ପିଲାଙ୍କୁ ନେଇକି କ'ଣ କରିବି? ପଳେଇଗଲି ଆମ ଛାତ ଉପର। ଛାତ ଉପର ଟିକେ ପରିଷ୍କାର କରିଦେଇ ମୁଁ କହିଲି, ଯାହା ସ୍ୱଚ୍ଛ ଭାରତ ଅଭିଯାନରେ ମୁଁ ବି ଯୋଗ ଦେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।